କୂଟନୀତିର କରାଳ ଗର୍ଭରେ କଳୁଷିତ ଆଜି ଏ ସମଗ୍ର ବିଶ୍ୱ। ଅହମିକାର ଦ୍ୱାହି ଦେଇ ଠକି ଚାଲିଛନ୍ତି ନିରୀହ ଜନତାକୁ। ତେବେ ଦର୍ଶକ ବନ୍ଧୁ, ଏହି ପରିପ୍ରେକ୍ଷୀରେ ମୁଁ ଆପଣମାନଙ୍କର ପ୍ରିୟ କବି ରାଇରଞ୍ଜନ ନନ୍ଦ ନେଇ ଆସିଛି ମୋର ଏକ କବିତା, ଯାହାର ଶୀର୍ଷକ ହେଉଛି ଅହମିକା। କୁଟିଳଙ୍କ କୂଟନୀତି ଏବଂ ବିଷାକ୍ତ ଚକ୍ରାନ୍ତେ ବିକ୍ଷିପ୍ତ ଆଜି ସାମାଜିକ ଧାରା, ମାନବିକ ମୂଲ୍ୟବୋଧର ଦୋଦୁଲ୍ୟମାନ ଚିତ୍ର ଚରିତ୍ର କୁଢ଼ କୁଢ଼ କଙ୍କାଳ ସ୍ତୂପ ପରେ ଉଭା ଆଜି କାଙ୍ଗାଳ ରୂପରେ କଳଙ୍କିତ ଜୀବନର ମନେ ନାହିଁ ସାଉଁଟିବାକୁ ଲୁପ୍ତ ଜୀବନର ଚପଳମତି ଛନ୍ଦ। ଅଜସ୍ର ବେକାରୀଙ୍କ ବେକାର ବିକାର କଣ୍ଟକିତ ହୃଦୟ କପଟିର ମନ ନାହିଁ ଅଭିନବ ଅଭିନୟ ପାଶବିକ ବ୍ୟକ୍ତିତ୍ୱର ନିର୍ଜନ ବନ୍ଧୁର ପଥେ ନିର୍ଲଜ ନିର୍ଭୟ ସାଜି ନିଷ୍ଠୁର ନିର୍ଦ୍ଦୟ ହୋଇ ନିରୀହ ନିର୍ଦ୍ଦୋଷଙ୍କୁ ନିର୍ଦ୍ୱନ୍ଦ୍ୱରେ ନିସଙ୍କୋଚରେ ନିରଙ୍କୁଶ କଂସେଇର କେଳେଙ୍କେରୀ ନେଇ ପରସୁଛି ଅତ୍ୟାଚାର। ଆହା କି ବଞ୍ଚିବାର ମୋହ, ଗୌରବକୁ ବାଦ ଦେଇ ଉତ୍ଫୁଲ୍ଲ ଗର୍ବ ଅହଙ୍କାରେ ପାଶୋରି ସବୁ ବିଲୁପ୍ତ ଗାରିମାର ଗୌରବମୟ ପୃଷ୍ଠା ସ୍ରଷ୍ଟା ସାଜି ଭିଆଇଛି ଏକ ଅଜବ ସୃଷ୍ଟି, ଯହିଁ ନା ହସ ଅଛି ନା ଖୁସି ଅଛି ନା ପ୍ରାକୃତିକ ମୃତ୍ୟୁ ନା ରହା ବଞ୍ଚିବାର କିଛି ନାହିଁ, କିଛି ନାହିଁ କେବଳ ଅହମିକା ବିନା, କିଛି ନାହିଁ କେବଳ ଅହମିକା ବିନା। ଧନ୍ୟବାଦ।